ପାଇଲସ୍ ରୋଗ ଫେରେ କଲନସ୍କୋପି କ୍ୟାନ୍ସର ଆଡ଼କୁ ଯାଉଛି। ହୁକା ହେଲା, ସିଗାରେଟ ହେଲା, ୟା ଉପରେ ପ୍ରଭାବ ପଡୁଛି ଇଏ ପାଇଲସ୍ ଭଳି ରୋଗ। ନନଭେଜ ଓରିଏଣ୍ଟେଡ୍ ବେଶୀ ହେବା ଏବଂ ତା ସହିତ ଆଲକୋହଲ ମଧ୍ୟ ଡିପେଣ୍ଡ କରୁଛି ୟା ଉପରେ। ଖାଦ୍ୟକୁ ଆମକୁ ଜଙ୍କ ଫୁଡକୁ ଷ୍ଟ୍ରିକ୍ଟଲି ଛାଡ଼ିବାକୁ ପଡ଼ିବ। ଯଦି ପ୍ରାଣାୟାମ ନ କରୁଛନ୍ତି ପରମାନେଣ୍ଟ ସଲ୍ୟୁସନ ହେବନି। ବ୍ଲଡ ଯେଉଁମାନଙ୍କର ପଡୁଛି, ଗୋଟେ କପ୍ ଉଷୁମ କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ିବେ, ସାଙ୍ଗେ ସାଙ୍ଗେ ପିଇଦେବେ। ଯୋଗମ ଶରଣମ ଗଚ୍ଛାମି। ଆଜି ଭଳି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଭୁଲି ଯାଉଛି ନିଜ ଶରୀରକୁ, କାରଣ ବହୁତ ବଡ଼ ରୋଗ ହେଉଛି ପାଇଲସ୍। ଲୋକ ତାକୁ ଇଗ୍ନୋର କରନ୍ତି, ହଁ ଗୋଟେ କ'ଣ ଝାଡ଼ାରେ ରକ୍ତ ପଡୁଛି। ନା ନା ବନ୍ଧୁ, ସେମିତି ତାକୁ ଭୁଲ କରନ୍ତୁନି, କାରଣ ସେଇ ପାଇଲସ୍ ରୋଗ ଫେରେ କଲନସ୍କୋପି କ୍ୟାନ୍ସର ଆଡ଼କୁ ଯାଉଛି। ସେଥିପାଇଁ ମୁଁ ବିଶେଷ ଭାବରେ ନିବେଦନ କରିବି ସବୁ ଦର୍ଶକ ବନ୍ଧୁଙ୍କୁ ଯେ କାହିଁକି ପାଇଲସ୍ ହେଉଛି ଆଗେ ପ୍ରଥମେ ଜାଣିବା। ଆମ ଖାଦ୍ୟର ଆମ ପରିବର୍ତ୍ତନ ଆମକୁ କରିବାକୁ ପଡ଼ିବ, ବିଶେଷ ଭାବରେ ଜଙ୍କ ଫୁଡ ଏବଂ ଅତ୍ୟଧିକ ଖାଇବା, ନନଭେଜ ଓରିଏଣ୍ଟେଡ୍ ବେଶୀ ହେବା ଏବଂ ତା ସହିତ ଆଲକୋହଲ ମଧ୍ୟ ଡିପେଣ୍ଡ କରୁଛି ୟା ଉପରେ, ଏବଂ ଗୁଟକା ହେଲା, ସିଗାରେଟ ହେଲା, ୟା ଉପରେ ପ୍ରଭାବ ପଡୁଛି ଇଏ ପାଇଲସ୍ ଭଳି ରୋଗ। ଖାଦ୍ୟକୁ ଆମକୁ ଜଙ୍କ ଫୁଡକୁ ଷ୍ଟ୍ରିକ୍ଟଲି ଛାଡ଼ିବାକୁ ପଡ଼ିବ। Junk food, fast food item, cold drinks ହେଲା ଏବଂ ତା ସହିତ ବେଶୀ ନନଭେଜ ଓରିଏଣ୍ଟେଡ୍ ହେଉଛନ୍ତି ଆମେ, ଯେଉଁଟାକି ସିଷ୍ଟମକୁ ଗଡ଼ବଡ଼ କରୁଛି। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ସେ ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରୁଛି, ଖାଦ୍ୟ ଠିକ୍ ହଜମ ହେଇପାରୁନି। ଖାଦ୍ୟ ହଜମ ନହେଲେ ଗ୍ୟାସ୍ ଫର୍ମେସନ୍ ହେଉଛି। ଗ୍ୟାସ୍ ଫର୍ମେସନ୍ ହେଲା ବେଳକୁ ଆପଣଙ୍କର ପଛପଟରେ ଗୋଟେ ଛୋଟ ମାଂସ ବୃଦ୍ଧି ହେଉଛି, ଯେଉଁ ମାଂସ ବୃଦ୍ଧି କି ବଡ଼ ବଡ଼, ତାପରେ ଧୀରେ ଧୀରେ ତାକୁ ଫୁଲୁଛି, କନଷ୍ଟିପେସନ୍ ହେଉଛି, ତାପରେ ଆପଣଙ୍କୁ ସେଇଟା ପାଇଲ୍ସ ପରେ ଫିସର ଆଡ଼କୁ ଯାଉଛି, ବ୍ଲଡ ବାହାରୁଛି, ତାପରେ ଧୀରେ ଧୀରେ ତାକୁ ବଢ଼ିକି ସେଟା ଫେରେ କଲନସ୍କୋପି କ୍ୟାନ୍ସର ଆଡ଼କୁ ଯାଉଛି। ଏକୁ ଏ ପ୍ରାୟ ଘର ଘରକା ଇଏ ସିଷ୍ଟମ ଚାଲିଛି ବର୍ତ୍ତମାନ ଇଏ ରୋଗକୁ। ଇଏ ରୋଗର ରିମେଡି ପାଇଁ ଆପଣଙ୍କୁ ପ୍ରଥମ ଜିନିଷ ବନ୍ଧୁ, ଆପଣମାନେ ସମସ୍ତେ ଖାଦ୍ୟ ପ୍ୟାଟର୍ନକୁ ଚେଞ୍ଜ କରାନ୍ତୁ। ଯାହା ଖାଦ୍ୟ ଖାଉଛନ୍ତି ପରିମାଣ କମାନ୍ତୁ। ସକାଳେ ଟିଫିନ୍ ନିଅନ୍ତୁ, ଲଞ୍ଚରେ ସବୁ ମିକ୍ସ ଖାଦ୍ୟ ନିଅନ୍ତୁ, ରାତି ଖାଦ୍ୟକୁ ଚେଷ୍ଟା କରନ୍ତୁ କମ୍ ନେବା ପାଇଁ। ରାତି ଯେତେବେଳେ ସନଲାଇଟ୍ ବନ୍ଦ ହେଉଛି, ଖାଦ୍ୟକୁ ଆମେ 6ରୁ 7 ଭିତରେ ଚେଷ୍ଟା କରିବା ଖାଦ୍ୟକୁ ସାରିବା ପାଇଁ। ସକାଳେ ଆପଣଙ୍କୁ ସାଲାଡ଼ ଜାତୀୟ କିଛି ଖାଦ୍ୟ ନିଅନ୍ତୁ, ଯେଉଁଟାକି ଆପଣ ଡିଟକ୍ସିଫିକେସନ୍ ବଡି କରିବ, ଆଲକାଲାଇନ୍ କି ବଡି କରିବ। ଯେଉଁ ଖାଦ୍ୟ ସାଲାଡ଼ ଜାତୀୟ ଖାଦ୍ୟ ଭିତରେ କାକୁଡ଼ି, ଗାଜର, ଟମାଟୋ ହଉ, ଆପଣ ଲେମ୍ବୁ ହଉ, ପୁଦିନା ପତ୍ର ହଉ, ଆପଣଙ୍କର ଇଏ ବିଟ୍ ଗାଜର ହଉ, ଏକୁ ସବୁ ମିକ୍ସ ମିଶେଇକି ଗୋଟେ କଟୋରା ଗିନାରେ ଖାଆନ୍ତୁ। ପ୍ରଥମେ ଖାଦ୍ୟ ଖାଇବା ପୂର୍ବରୁ ଆଗେ ସାଲାଡ଼ ନିଅନ୍ତୁ, ତାପରେ ରୁଟି, ସନ୍ତୁଳା, ସିଝା ଖାଆନ୍ତୁ। ଚେଷ୍ଟା କରନ୍ତୁ ଅଏଲ ବିହୀନ ଖାଦ୍ୟକୁ, ତା ମାନେ ହେଉଛି ଯେଉଁ ଖାଦ୍ୟରେ କମ୍ ଅଏଲ ପଡୁଛି ତାକୁ ଚେଷ୍ଟା କରନ୍ତୁ ନେବା ପାଇଁ। ଯଦି ଅଏଲ ଛାଡ଼ିକି ଘିଅ, ଦେଶୀ ଘିଅ ମିଳୁଛି, ଘିଅ ଛୁଙ୍କ ଦେଇ ଖାଦ୍ୟ ଖାଆନ୍ତୁ, ତାର କିଛି ପ୍ରୋବ୍ଲେମେଟିକ୍ସ ବେଶୀ ନାହିଁ। ତାପରେ ଦ୍ୱିପହରେ ଗୋଟେ ଭିତରେ ନିଅନ୍ତୁ। ବାହାର ଖାଦ୍ୟକୁ ଚେଷ୍ଟା କରନ୍ତୁ ଆଭଏଡ୍ କରିବା ପାଇଁ। ବାହାରେ ଯେତେ ତେଲ ସବୁ ଆସୁଛି, ସେ ତେଲ ଯେତେ ପୋଡୁଛି, କାର୍ବନ ଫର୍ମେସନ୍ ଅଧିକା ହେଇକି ବଡିକୁ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଗ୍ୟାସ୍ ସମସ୍ୟା, ଏସିଡ୍ ସମସ୍ୟା ହେଇକି ପାଇଲ୍ସ ଆଡ଼କୁ ଯାଉଛି। ଚେଷ୍ଟା କରନ୍ତୁ ବାହାର ଖାଦ୍ୟକୁ ଆଭଏଡ୍ କରିବା ପାଇଁ। ଘରକୁ ଆସି ଘର ଖାଦ୍ୟ ଖାଆନ୍ତୁ, ସିଝା, ସନ୍ତୁଳା, ଡାଲମା ଏବଂ ତା ସହିତ ଘୋଳ ଦହି। ଘୋଳ ଦହି ବହୁତ ଇଫେକ୍ଟ ହେଉଛି ଆପଣଙ୍କ ପାଇଲ୍ସ ପାଇଁ। ଆପଣଙ୍କ ଦ୍ୱିପହରେ ଏକୁ ଅବଶ୍ୟ ନିଅନ୍ତୁ। ରାତିରେ ଚେଷ୍ଟା କରନ୍ତୁ ସବୁବେଳେ ମାଣ୍ଡିଆ ହଉ, ଓଟ୍ସ ହଉ, ଇଏ ଖାଦ୍ୟ ଖାଇବା ପାଇଁ। ଫ୍ରୁଟ୍ସ କିଛି ନିଅନ୍ତୁ, ଇଏ ଚଳିବ। କିନ୍ତୁ ଯଦି ଆପଣ ବାହାରେ ରାତିରେ ଖାଦ୍ୟକୁ ଯଦି ଆପଣ ବେଶୀ ନନଭେଜ ଓରିଏଣ୍ଟେଡ୍ ହେଉଛନ୍ତି, ତାହେଲେ ରାତିରେ ସନଲାଇଟ୍ ନଥାଏ, ଆମେ ଆକ୍ଟିଭିଟି କିଛି କରନ୍ତିନି, ରେଷ୍ଟ ନିଅନ୍ତି, ସେତେବେଳେ କ'ଣ ହୁଏ ନା ସେ ହଜମ ହେଇପାରେ ନାହିଁ, ଯେଉଁଟାକି ପର ମୁହୂର୍ତ୍ତରେ ଆମକୁ ସେ ଡିଟକ୍ସ ବି ହେଇପାରେନି, ପର ମୁହୂର୍ତ୍ତରେ ରୋଗ ଆଡ଼କୁ ନେଇଯାଏ। ତ ଦର୍ଶକ ବନ୍ଧୁ, ଇଏ ପରିମାଣ ଆପଣ ଖାଦ୍ୟ ପରିମାଣକୁ ଚେଞ୍ଜ କରନ୍ତୁ। ତା ସହିତ ପାଣି କମ୍ ସେ କମ୍ 4ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ସକାଳେ ପାଣି ପିଅନ୍ତୁ, ରାତି ପାଣିଟାକୁ ଟିକେ କମାନ୍ତୁ ଏବଂ ତାପରେ ଶୋଇବା, ରେଷ୍ଟ ଆପଣଙ୍କୁ ନିହାତି କମ୍ ସେ କମ୍ 6 ଘଣ୍ଟା ମିନିମମ୍ ରେଷ୍ଟ ନିଅନ୍ତୁ। ଏମିତି ଲାଇଫଷ୍ଟାଇଲ୍ ଯଦି କରୁଛନ୍ତି, ତାହେଲେ ଇଏ ଲାଇଫଷ୍ଟାଇଲ୍ ଡିଜର୍ଡର ରୋଗ ଇଏ, ଏକୁ ଯଦି ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ତାହେଲେ ଇଏ ପାଖାପାଖି 70 ଟୁ 80% ସମାଧାନ ହେଇଯିବ। ତାପରେ ଯିବା ୟାର ପୁରା ପରମାନେଣ୍ଟ ସଲ୍ୟୁସନ ପାଇଁ ଆମକୁ ସକାଳୁ ଉଠି ଯୋଗର ଆଶ୍ରୟ ନେବା। ଯୋଗମ ଶରଣମ ଗଚ୍ଛାମି। ଯୋଉ କଥା ଭାଇ କହୁଥିଲେ ଯେ କିଛି ବନ୍ଧୁ କହୁଛନ୍ତି ଆମେ ଏଥର ଅପରେସନ କରି ଠିକ କରିଦେବୁ, ନା, ଅପରେସନ ପରେ ବି ମଧ୍ୟ ପାଇଲ୍ସ ବାହାରୁଛି, ସେ ରୁଟ୍ କେବେ ଯାଉନି। ସେ ରୁଟ୍କୁ ପୁରା ସମାଧାନ କରିବା ପାଇଁ ଆପଣଙ୍କୁ ସକାଳୁ ଉଠିକି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ସକାଳୁ ଉଠିଲେ ପ୍ରଥମେ ଟଏଲେଟ୍ସ କଲା ପରେ ତାପରେ ବସିଲେ ଗୋଟେ ଖୋଲା ଜାଗାରେ ବସିକି ଆଗେ ପ୍ରଥମେ ବ୍ରିଦିଂ ଏକ୍ସରସାଇଜ, ଶ୍ୱାସ ନେବା ଏବଂ ଛାଡ଼ିବାର କ୍ରମ, ଏକୁ ମିନିମମ୍ 5 ମିନିଟ୍ ସମୟ ଆମକୁ ଦେବାକୁ ପଡ଼ିବ। ଯେହେତୁ ସ୍ୱାସ୍ଥ୍ୟ ଆମ ଅମୂଲ୍ୟ ସମ୍ପଦ, ସେଥିପାଇଁ ଆମକୁ ନିହାତି ଯେତେ ବିଜି ଥିଲେ ମଧ୍ୟ ସକାଳୁ ଉଠିକି ମିନିମମ୍ ଇଏ ଭସ୍ତ୍ରିକା ପ୍ରାଣାୟାମ 5 ମିନିଟ୍ କରିବା। ତାପରେ ୟାକୁ ମିନିମମ୍ 10 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରିବା, କପାଲଭାତି ପ୍ରାଣାୟାମ କରିବା ଏବଂ ତାପରେ ଅନୁଲୋମ ବିଲୋମ। ଇଏ ଦୁଇ ତିନୋଟି ପ୍ରାଣାୟାମ ହେଉଛି କମନ ପ୍ରାଣାୟାମ। ଆଉ ଗୋଟିଏ ମେଜର ପ୍ରାଣାୟାମ ହେଉଛି ବାହ୍ୟ ପ୍ରାଣାୟାମ। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ତାପରେ ପେଟକୁ ପଛକୁ ଟାଣିବା, ପେଟକୁ ପଛକୁ ଟାଣିବା, ଥୋଡ଼ିକୁ କଣ୍ଠରେ ଲଗେଇବା, ମଳଦ୍ୱାରକୁ ଚାପିକି ରଖିବା। ଯେଉଁ ଛୋଟ ପିସ୍ ବାହାରୁଛି ପଛପଟରେ, ସେ ତାର ସମାଧାନ ପୁରା ମେଲ୍ଟ କରିଯିବ ଏବଂ ଯେଉଁ ପ୍ରୋବ୍ଲେମ୍ ହେଉଛି, କନଷ୍ଟିପେସନ୍ ହେଉଛି, ତାର ମଧ୍ୟ ଠିକ୍ ହେଇଯିବ। ଯଦି ଏମିତି ନିୟମିତ ଅଭ୍ୟାସ କରୁଛନ୍ତି, ଏ ପ୍ରାଣାୟାମର କ୍ରମକୁ 15ରୁ 20 ମିନିଟ୍ ପ୍ରତ୍ୟେକ ଦିନ ସମୟ ଦେଉଛନ୍ତି, ଖାଦ୍ୟ ଶୈଳୀକୁ ଚେଞ୍ଜ କରୁଛନ୍ତି ଏବଂ ତା ସହିତ ପାଣି ଏବଂ ଶୋଇବା ଯଦି ଠିକ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଯେଉଁମାନଙ୍କର ବ୍ଲଡ୍ ପଡ଼ୁଛି, କିଛି ଘରୋଇ ଉପଚାର ମନେ ରଖିଥାନ୍ତୁ। ବ୍ଲଡ୍ ଯେଉଁମାନଙ୍କର ପଡ଼ୁଛି, ଗୋଟେ କପ୍ ଉଷୁମ କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ିବେ, ସାଙ୍ଗେ ସାଙ୍ଗେ ପିଇଦେବେ। କାରଣ ଚିପୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ଛେନା ଛିଡ଼ିଯିବ, ତା ପୂର୍ବରୁ ଚିପୁଡ଼ି ଦେଲେ ସାଙ୍ଗେ ସାଙ୍ଗେ ପିଇଦେବେ। ଗୋଟେ 2ରୁ 3 ଦିନ କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ଲଡ୍ ପଡ଼ିବା କମିଯିବ। ନଡ଼ିଆ କତା, ଯେଉଁ ନଡ଼ିଆର କଭରଟା ଅଛି, ସେ ନଡ଼ିଆ କତାକୁ ଛେଲିଦେବେ, ତାକୁ ପୋଡ଼ିଦେବେ, ପୋଡ଼ି ଦେଇକି ପାଉଁଶ, ସେ ପାଉଁଶଟାକୁ, ସେ ଆସଟାକୁ, ପାଉଁଶଟାକୁ ଘୋଳ ଦହି ତାକୁ ପକେଇକି ଗୋଟେ ଗୋଳେଇ ଦେବେ। ଗୋଳେଇକି ଗୋଟେ ଦିନରେ 3 ଥର ପିଅନ୍ତୁ, ଦେଖନ୍ତୁ ସେ ଯେଉଁ ବ୍ଲଡ୍ ପଡ଼ିବା କମିଯିବ। ସବୁ ଠିକ୍ ଅଛି, କିନ୍ତୁ ପ୍ରାଣାୟାମ କରିବାକୁ ପଡ଼ିବ। ଯଦି ପ୍ରାଣାୟାମ ନ କରୁଛନ୍ତି, ପରମାନେଣ୍ଟ ସଲ୍ୟୁସନ୍ ହେବନି। ଇନଷ୍ଟାଣ୍ଟ ପାଇଁ ହୁଏତ କମି ଯାଇପାରେ, ଆପଣ ବାହାର ମାର୍କେଟରେ ମେଡ଼ିସିନ ଖାଉଛନ୍ତି, କିଛି ବି କ'ଣ କରନ୍ତୁ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ସିଷ୍ଟମକୁ ଠିକ୍ କରିବା ପାଇଁ ଆପଣଙ୍କୁ ପ୍ରାଣାୟାମ କରିବାକୁ ପଡ଼ିବ। ଯଦି ପ୍ରାଣାୟାମ କରୁଛନ୍ତି ଏବଂ ଖାଦ୍ୟ ଶୈଳୀ ଚେଞ୍ଜ କରୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ।